ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ପଦାକୁ ବାହାରନ୍ତୁ ନାହିଁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖନ୍ତୁ ଆଉ ନିଜ ପରିବାରକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ଆଜି ପୂଜ୍ୟ ପିତା ଦିବସ। ମୁଁ ସର୍ବପ୍ରଥମେ ମୋତେ ଜନ୍ମ ଦେଇଥିବା ପିତା ଓ ପରମ ପିତା ଭଗବାନଙ୍କୁ ଶତ ସହସ୍ର କୋଟି ପ୍ରଣାମ କରୁଛି ଓ ଆଶୀର୍ବାଦ ଭିକ୍ଷା କରୁଛି। ଆଉ ଆମ ଦେଶର ପିତା ସମ୍ମାନ ଲାଭ କରିଥିବା ସମସ୍ତ ଦେଶବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଅନେକ ଅନେକ ଶୁଭେଚ୍ଛା। ଆଜି ସପ୍ତମ ଆନ୍ତର୍ଜାତୀୟ ଯୋଗ ଦିବସ। ବିଶ୍ୱକୁ କରୋନା ମହାମାରୀ ଅସ୍ତବ୍ୟସ୍ତ କରିଦେଇଥିବା ବେଳେ ଯୋଗ ଦିବସର ତାତ୍ପର୍ଯ୍ୟ ଓ ଆବଶ୍ୟକତାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବୋଧନ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଗୁରୁଦେବ ରବିଶଙ୍କରଙ୍କ ସମେତ ବହୁ ଯୋଗଗୁରୁ ଦେଶବାସୀଙ୍କୁ ବାର୍ତ୍ତା ଦେଇଥିବା ସୂଚନା ମିଳିଛି। ଇବ୍ରାହିମ ରାଇସି ହେଲେ ଇରାନର ରାଷ୍ଟ୍ରପତି। ଇରାନ ନ୍ୟାୟପାଳିକାର ମୁଖ୍ୟ ଥିବା ରାଇସି ସର୍ବାଧିକ ମତଦାତାଙ୍କ ସମର୍ଥନରେ ଇରାନର ପରବର୍ତ୍ତୀ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। ଇସ୍ରାଏଲ ସେନାରେ ଭାରତୀୟ ଯୁବତୀ। 18 ବର୍ଷରୁ ଉର୍ଦ୍ଧ୍ୱଙ୍କ ପାଇଁ ଇସ୍ରାଏଲରେ ସାମରିକ ତାଲିମ ବାଧ୍ୟତାମୂଳକ ହୋଇଥିବା ବେଳେ ଗୁଜୁରାଟରୁ ଇସ୍ରାଏଲ ଯାଇ ଦୀର୍ଘ ବର୍ଷ ହେଲା ବସବାସ କରୁଥିବା ଜିବାଭାଇ ମୁଲିଆସାଙ୍କ 20 ବର୍ଷୀୟ ଝିଅ ନିତାସା ମୁଲିଆସା ଆଧୁନିକ ଅସ୍ତ୍ରଶସ୍ତ୍ର ବ୍ୟବହାର ଓ ବହୁମୁଖୀ ଯୁଦ୍ଧ ଶୈଳୀ ସମ୍ପର୍କିତ ତାଲିମ ଗ୍ରହଣ କରିଥିବା ସୂଚନା ମିଳିଛି। ଭୁବନେଶ୍ୱର ସହର ଭାରତରେ 10ଟି ପ୍ରମୁଖ ସହର ମଧ୍ୟରେ ଦ୍ୱିତୀୟ ଥର ପାଇଁ ଚୟନ ହୋଇଥିବା ଏକ ସର୍ଭେ ରିପୋର୍ଟରୁ ଜଣାପଡ଼ିଛି। ଭାରତର ପ୍ରମୁଖ 10ଟି ସହର ମଧ୍ୟରେ ଭୁବନେଶ୍ୱର ଚତୁର୍ଥ ସ୍ଥାନରେ ଥିବା ସୂଚନା ମିଳିଛି। ବିମାନ ଦୁର୍ଘଟଣାଗ୍ରସ୍ତ, 7 ମୃତ, ଅଳ୍ପକେ ବର୍ତ୍ତିଲେ 17, ସମସ୍ତେ ଆହତ। ରୁଷିଆର ଓବ୍ଲାଷ୍ଟାଠାରେ ବିମାନର ଗୋଟିଏ ଇଞ୍ଜିନ୍ ଫେଲ୍ ହୋଇଯିବାରୁ ବିମାନଟି ଏକ ଜଙ୍ଗଲରେ ଖସି ପଡ଼ିବା ଫଳରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ତେଲେଙ୍ଗାନାରେ ଉଠିଲା ଲକଡାଉନ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଅଧ୍ୟକ୍ଷତାରେ କୋଭିଡ-୧୯ ଲକଡାଉନ ସମ୍ପର୍କିତ ଏକ ଜରୁରୀ କ୍ୟାବିନେଟ୍ ବୈଠକରେ ଲକଡାଉନକୁ ଉଠାଇ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ କରୋନା ସଂକ୍ରମଣ ନିୟନ୍ତ୍ରଣାଧୀନ ଥିବା କାରଣରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ଗୋଆରେ ବଢିଲା କରୋନା କର୍ଫ୍ୟୁ, ନିୟମରେ ହେଲା କୋହଳ। ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ଗୋଆରେ କରୋନା ସଂକ୍ରମଣ ନିୟନ୍ତ୍ରଣକୁ ଆସୁନଥିବା କାରଣରୁ କର୍ଫ୍ୟୁକୁ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦେଇଥିବା ସୂଚନା ମିଳିଛି। ନିୟମରେ ସାମାନ୍ୟ କୋହଳ କରାଯାଇଥିବା ସୂଚନାରୁ ପ୍ରକାଶ। ଟିଏମସି ବିଧାୟକ ଜୟନ୍ତ ନାସ୍କରଙ୍କ ପରଲୋକ। କରୋନାରେ ଆକ୍ରାନ୍ତ ହୋଇ ସୁସ୍ଥ ହେବା ପରେ ହଠାତ୍ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯିବାରୁ କଲିକତାର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଜମ୍ମୁ କାଶ୍ମୀରର ବାରାମୁଲା ଜିଲ୍ଲାରୁ ପୋଲିସ 10 ଜଣଙ୍କୁ ଗିରଫ କରିବା ସହିତ ବିପୁଳ ପରିମାଣର ହେରୋଇନ୍, ଅସ୍ତ୍ରଶସ୍ତ୍ର ଓ ଗୁଳିଗୋଳା ଜବତ କରିଥିବା ସୂଚନା ମିଳିଛି। କୌଣସି ସୂତ୍ରରୁ ଖବର ପାଇ ସ୍ଥାନୀୟ ପୋଲିସ ଏହି କୁଖ୍ୟାତ ଅପରାଧୀ ଦଳକୁ ଧରିବାରେ ସକ୍ଷମ ହୋଇଥିବା ସୂଚନା ମିଳିଛି। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 3577, ଆଉ ମୃତ୍ୟୁ 40। କରୋନା ରାଜ୍ୟରେ ବାପା ମା ଛେଉଣ୍ଡ ଶିଶୁମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ପିଲାଙ୍କ ପାଇଁ ପ୍ରତି ମାସରେ ମିଳିବ ଟଙ୍କା। ଏକ ନୂଆ ଯୋଜନା ଆଶୀର୍ବାଦର କଲେ ଘୋଷଣା। ଉଭୟ ପିତାମାତା କିମ୍ବା ପରିବାରର ମୁଖ୍ୟ ଉପାର୍ଜନକାରୀ କରୋନାରେ ମୃତ୍ୟୁବରଣ କରିଥିଲେ ଏହି ଯୋଜନାରେ ତିନୋଟି ବର୍ଗର ଶିଶୁଙ୍କ ଶିକ୍ଷା, ଦୀକ୍ଷା ଓ ଭରଣ ପୋଷଣ ପାଇଁ ଟଙ୍କା ମିଳିବାର ବ୍ୟବସ୍ଥା କରିଥିବା ସୂଚନା ମିଳିଛି। ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳମାନେ ଏହି ଦାୟିତ୍ୱ ନେବେ ବୋଲି ସୂଚନାରୁ ପ୍ରକାଶ। ଏ ବର୍ଷ ରଥଯାତ୍ରା ପାଇଁ ପୁରୀରେ ଗଡ଼ିବନି ରେଳ। ଏଭଳି ଏକ ନିଷ୍ପତ୍ତି ନେଇଛି ପୂର୍ବତଟ ରେଳପଥ। କରୋନା ସଂକ୍ରମଣ କାରଣରୁ ଆସନ୍ତା ମାସରେ ହେବାକୁ ଥିବା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମୟରେ ପୁରୀକୁ କୌଣସି ରେଳ ଚଳାଚଳ ହେବ ନାହିଁ ବୋଲି ପୂର୍ବତଟ ରେଳପଥ ସୂଚନା ଦେଇଛି। କେବଳ ଖୋର୍ଦ୍ଧା ରୋଡ ପର୍ଯ୍ୟନ୍ତ ରେଳ ଚଳାଚଳ ଅବ୍ୟାହତ ରହିବ ବୋଲି ସୂଚନାରୁ ପ୍ରକାଶ। ଭବାନୀପାଟଣାରେ ଉଦ୍ଘାଟନ ହେଲା କୋଭିଡ ହସ୍ପିଟାଲ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଭବାନୀପାଟଣାଠାରେ ଏକ 200 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲକୁ ଲୋକାର୍ପଣ କରିଥିବା ସୂଚନା ମିଳିଛି। ବିଶିଷ୍ଟ ଓଡ଼ିଆ କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କ ପରଲୋକ। କରୋନା ସଂକ୍ରମଣ ହୋଇ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ତାଙ୍କ ମୃତ୍ୟୁରେ ଅଲିଉଡରେ ଗଭୀର କ୍ଷତି ହେବା ସହ ତାଙ୍କ ପ୍ରଶଂସକମାନେ ଗଭୀର ଶୋକ ବ୍ୟକ୍ତ କରିଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା ରାମେୟାପଲ୍ଲୀରେ ବୀଭତ୍ସ ହତ୍ୟାକାଣ୍ଡ। ସେହି ଗାଁର ପି ଭୀମରାଜୁ, ଏନ୍ ଭେଙ୍କଟରମଣ ଓ ପି ଧବଳେଶ୍ୱରଙ୍କୁ ଗାଁକୁ ଡାକି ପୂଜାର୍ଚ୍ଚନା କରୁଥିଲେ। ସେଥିରେ କିଛି ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ହାତାହାତି ପର୍ଯ୍ୟନ୍ତ କଥା ଗଲା। ଶେଷରେ ଉତ୍ତ୍ୟକ୍ତ ଗ୍ରାମବାସୀମାନେ ଏନ୍ ଭେଙ୍କଟରମଣଙ୍କୁ ପିଟି ପିଟି ମାରିଦେଲେ। ପି ଭୀମରାଜୁ ଓ ପି ଧବଳେଶ୍ୱର ଗୁରୁତର ଅବସ୍ଥାରେ ଏମ୍କେସିଜି ମେଡିକାଲ କଲେଜ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ଆସନ୍ତା 21 ତାରିଖ ଠାରୁ ରାଜ୍ୟର ସମସ୍ତ ଛୋଟ ଓ ବଡ଼ ସହରରେ ଟିକା ଦେବା ପ୍ରକ୍ରିୟା ଆରମ୍ଭ ହେବ। ଏହି ପ୍ରକ୍ରିୟା 5 ଦିନ ବ୍ୟାପୀ ଚାଲୁ ରହିବ ବୋଲି ସୂଚନା ମିଳିଛି। ଚନ୍ଦନ ପ୍ରଧାନ ହତ୍ୟା ଘଟଣାରେ 3 ଜଣ ଗିରଫ। ବ୍ରହ୍ମପୁର ବଡ଼ବଜାର ପୋଲିସ ଚନ୍ଦନ ପ୍ରଧାନ ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ଲକ୍ଷ୍ମଣ ତରେଇ, ଶଙ୍କର ଗୌଡ଼ ଓ କାଶୀନାଥ ମହାଙ୍କୁଡ଼ଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଦିବ୍ୟାଙ୍ଗମାନଙ୍କୁ ନେଇ କେତେବେଳେ କେଉଁ ଖେଳ, କେତେବେଳେ ସେକ୍ସ ତ କେତେବେଳେ ଚୋରି, କେତେବେଳେ ଭିକ୍ଷାବୃତ୍ତି ତ ଆଉ କେତେବେଳେ ଖଟଣି, ଏମିତି ଚାଲିଛି ଅହରହ ଆମ ଦେଶରେ। ଏହାର ଠିକାଦାରୀ ମଧ୍ୟ କରୁଛନ୍ତି ଖୁବ୍ ପ୍ରଭାବଶାଳୀ ଲୋକ, ନହେଲେ ପ୍ରଭାବଶାଳୀ ହେଇଯାଉଛନ୍ତି ଏମାନଙ୍କ ଠିକାଦାର ହୋଇ। ସମାଜରେ ପ୍ରତିଷ୍ଠିତ ହେବା ପାଇଁ ହେଉ ବା ଅର୍ଥ ଉପାର୍ଜନ ପାଇଁ ହେଉ, ଦିବ୍ୟାଙ୍ଗମାନଙ୍କୁ ବ୍ୟବହାର କଲେ ବଡ଼ ଲୋକ ହେବାଟା ନିଶ୍ଚିତ। ସେହିଭଳି ବ୍ରହ୍ମପୁରରେ ମଧ୍ୟ ଏଇ ଏକା ଠିକାଦାରୀ କାର୍ଯ୍ୟ। ଭଜନ ନାଁରେ ଭିକ୍ଷା, ଗହମ ଚାଉଳଠୁ ଆରମ୍ଭ କରି ଆଚାର ପାମ୍ପଡ଼ ପର୍ଯ୍ୟନ୍ତ ଆସୁଥିଲା ସବୁ ଦିବ୍ୟାଙ୍ଗ ଅନ୍ତେବାସୀଙ୍କ ନାଁରେ, ଆଉ ଭୋଗ କରୁଥିଲେ ଠିକାଦାର ବାବୁମାନେ। ସବୁ ହଷ୍ଟେଲ ଖାଲି କରିବାକୁ ପ୍ରଶାସନିକ ନିର୍ଦ୍ଦେଶ ସତ୍ତ୍ୱେ ଏଠିକାର ଦିବ୍ୟାଙ୍ଗ ହଷ୍ଟେଲ ଖୋଲା। କାହା ପ୍ରୋତ୍ସାହନରେ ଏହି ହଷ୍ଟେଲ ଚାଲୁଥିଲା, ଏପର୍ଯ୍ୟନ୍ତ ତାହାର ଜବାବ ଦେଇପାରି ନାହିଁ ପ୍ରଶାସନ। ଦୀପତଳ ଅନ୍ଧାର ଭଳି ଏଠି ପ୍ରଶାସନ କଣ କରୁଥିଲା? ବିପଦ ଘନେଇବାରୁ ଏଠି ଚାଲିଛି ଧର ଧର ମାର ମାର। ୱାହ! ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଆଉ ଫଲୋ ଅପ୍ କରନ୍ତୁ। ନମସ୍କାର।